ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନ୍ୱନ୍ତି ଦେବୈସ୍ତବୈ ବେଦୈଃ ସାଙ୍ଗପଦୋକ୍ରମୋପନିଷଦୈର୍ଗାୟन्ति ଯಂ ସାମଗା ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯಂ ଯୋଗିନୋ ଯସ୍ୟନ୍ତଃ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପାର୍ଥସାରଥୀ ପାଣି ଆପଣମାନଙ୍କୁ ମେଟ୍ରୋ ରାଶି ଚକ୍ରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିନେବା ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟିର ରାଶିଫଳ। ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ ବନ୍ଧୁ ସହଯୋଗ ପ୍ରାପ୍ତି କରିବାର ସମ୍ଭାବନା ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଭଲ ରହିବ। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ଲାଭ କରିବେ। ଆଜି ଦିନଟି ବିଶେଷ ଭାବରେ ଆପଣମାନଙ୍କର ଦେବାର୍ଚ୍ଚନ ତଥା ସେବା ପୂଜାରେ ଅତିବାହିତ ହୋଇପାରେ। ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପରେ ଭଲରେ କଟିବ। ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ରହିବ। ଆପଣମାନଙ୍କର ଦେହ ଭଲ ରହିବ। ମନ ଭିତରେ ବିଭିନ୍ନ ପ୍ରକାରର ଚିନ୍ତାଧାରା ପ୍ରବେଶ କରିପାରେ। ଆପଣମାନେ ବିଶେଷ କରି ଏହି ମାସଟି କିପରି କଟାଇବେ ସେଥି ନିମନ୍ତେ ଚିନ୍ତାଗ୍ରସ୍ତ ରହିପାରନ୍ତି। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଉଦାସ ରହିପାରନ୍ତି। କର୍ମକ୍ଷେତ୍ରରେ ଆପଣମାନେ ସଫଳତା ଲାଭ କରିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ଆପଣମାନେ ନିଜର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଭଲ ରହିବ। ଆପଣମାନେ ଆଜି ମହାଦେବଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପରେ ସଫଳତା ଲାଭ କରିବେ। ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ରହିବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ ବନ୍ଧୁ ସହଯୋଗ ଲାଭ କରିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ବ୍ୟୟବହୁଳ ହୋଇପାରେ। ଆପଣମାନେ କୌଣସି ଏକ ଦୂର ଦୂରାନ୍ତର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। କର୍ମକ୍ଷେତ୍ରରେ ଆପଣମାନେ ସମ୍ମାନିତ ହେବାର ସମ୍ଭାବନା ମଧ୍ୟ ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଟିକେ କମ୍ ରହିବ। ଆପଣମାନେ ଆଜି ଦିନରେ ସୂର୍ଯ୍ୟ ନାରାୟଣଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ରୂପରେ ଶୁଭପ୍ରଦ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ଆଜି ଦିନରେ ଆପଣମାନେ କର୍ମକ୍ଷେତ୍ରକୁ ନେଇ ନୂତନ ଯୋଜନା ତିଆରି କରିପାରନ୍ତି। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନେ ବନ୍ଧୁ ସହଯୋଗ ଲାଭ କରିବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆପଣମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ରହୁଅଛି। ଆପଣମାନେ କୌଣସି ଏକ ଦ୍ରବ୍ୟ ଲାଭ ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ମଧ୍ୟମ ଧରଣର ରହିବ। ଆଜି ଦିନରେ ଆପଣମାନେ ଜଗନ୍ନାଥଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପରେ ଭଲରେ କଟିବ। ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ଭଲ ରହିବା ସହିତ ମନ ଭିତରେ ଉଦ୍ଦୀପନା ସୃଷ୍ଟି ହେବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣମାନଙ୍କର କୌଣସି ଶତ୍ରୁ ଆଜି ମିତ୍ରରେ ପରିବର୍ତ୍ତନ ହୋଇପାରନ୍ତି। ନିଶ୍ଚିନ୍ତ ରୂପରେ କର୍ମକ୍ଷେତ୍ରରେ ଆପଣମାନେ ସଫଳତା ଲାଭ କରିବେ। ବ୍ୟବସାୟୀ ବନ୍ଧୁମାନେ ପୂର୍ବାପେକ୍ଷା ନିଜର ସ୍ଥିତିକୁ ମଜବୁତ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ଯଥେଷ୍ଟ ଭଲ ରହିବ। ଆପଣମାନେ ଆଜି ଦିନରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ନିଶ୍ଚିନ୍ତ ରୂପରେ ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଙ୍ଗଳମୟ ହେବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କ ଯଥାପୂର୍ବ ତଥା ରହିବ।
କର୍ମମୟ ଜୀବନ ଭିତରେ ଆଜିର ଦିନଟି ଆପଣଙ୍କୁ ଚଞ୍ଚଳତା ଭରିଦେବ। ଆପଣମାନେ କର୍ମତତ୍ପର ରହିବେ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଭଲ ରହିବ। ଆଜି ଦିନରେ ଆପଣମାନେ ମାତୃଶକ୍ତିଙ୍କୁ ଆରାଧନା ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଶୁଭପ୍ରଦ ହେବ। ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ବିଶେଷ ଶୁଭପ୍ରଦ ହୋଇନପାରେ। ଆପଣମାନଙ୍କର ଦେହ ଭଲ ରହିଲେ ମଧ୍ୟ ମନ ଭିତରେ ବିଭିନ୍ନ ପ୍ରକାର କଥାକୁ ନେଇ ଆପଣମାନେ ଚିନ୍ତିତ ରହିପାରନ୍ତି। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଉଦାସ ରହିବେ। କର୍ମକ୍ଷେତ୍ରରେ ଆପଣମାନେ ବିବାଦିତ ହୋଇପାରନ୍ତି। ନିଜର କାର୍ଯ୍ୟଭାରକୁ ସୁଚାରୁ ରୂପେ ତୁଲାଇବାରେ ଆପଣଙ୍କୁ କଷ୍ଟସାଧ୍ୟ ହୋଇପାରେ। ଆପଣମାନେ ଆଜି ଦିନରେ କୌଣସି ଏକ ଦୂରସ୍ଥାନକୁ ଭ୍ରମଣରେ ଯିବା ସହିତ ଖର୍ଚ୍ଚାଧିକ ହେବାର ସମ୍ଭାବନା ମଧ୍ୟ ରହୁଅଛି। ଯଥାସମ୍ଭବ ନିଜର ବ୍ୟୟଭାରକୁ କମ୍ କରିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିବ। ଆଜି ଦିନରେ ଆପଣମାନେ ମାତୃଶକ୍ତି ମଙ୍ଗଳାଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ହର୍ଷୋଲ୍ଲାସରେ ସମୟ ବିତାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ବିବାଦିତ ହୋଇପାରନ୍ତି। ଯଥାସମ୍ଭବ ଗୁପ୍ତ ଶତ୍ରୁଠାରୁ ନିଜକୁ ଦୂରେଇ ରଖିବା ପାଇଁ ପ୍ରଯତ୍ନବାନ ହୁଅନ୍ତୁ। ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ କଳହ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହୁଅଛି। ଯଥାସମ୍ଭବ କଳହଠାରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବ୍ୟବସାୟୀ ବନ୍ଧୁମାନେ ମଧ୍ୟମ ଧରଣର ସଫଳତା ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ରୂପରେ ଭଲ ରହିବ। ଆଜି ଦିନରେ ସଫଳତା ପାଇବା ପାଇଁ ଆପଣମାନେ ମହାଦେବଙ୍କୁ ଚିନ୍ତନ କରନ୍ତୁ। ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଆପଣମାନେ ଯେଉଁ ଅବୁଝାମଣା ପରିସ୍ଥିତିରେ ପଡ଼ିଥିଲେ, ସେଥିରୁ ଆଜି ମୁକୁଳିବାର ସମ୍ଭାବନା ରହୁଅଛି। କର୍ମକ୍ଷେତ୍ରରେ ଆପଣମାନେ ସୁସମ୍ବାଦ ପ୍ରାପ୍ତ ହେବେ। କାର୍ଯ୍ୟକ୍ଷେତ୍ରରେ ଆପଣମାନେ ସମ୍ମାନିତ ହେବାର ସମ୍ଭାବନା ମଧ୍ୟ ରହୁଅଛି। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ସଫଳତା ହାସଲ କରିବେ। ଆପଣମାନଙ୍କର ବକେୟା ଅର୍ଥ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ନିଶ୍ଚିନ୍ତ ରୂପରେ ଭଲ ରହିବ। ଆଜି ଦିନଟି ଆପଣମାନଙ୍କ ପାଇଁ ନୂତନ ଯୋଜନାମାନ ପ୍ରସ୍ତୁତି କରାଇବାରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଦିନରେ ମାତୃଶକ୍ତି ଉଗ୍ରତାରାଙ୍କୁ ଚିନ୍ତନପୂର୍ବକ କାର୍ଯ୍ୟାରମ୍ଭ କଲେ ଆପଣମାନେ ନିଶ୍ଚିନ୍ତ ରୂପରେ ଦିନଟି ଭଲରେ କଟାଇବେ। ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ତଥା ମନ ପ୍ରାୟତଃ ଭଲ ରହିବ। ପାରିବାରିକ ସମ୍ପର୍କକୁ ନେଇ ଆପଣମାନେ ଉତ୍ତେଜିତ ରହିପାରନ୍ତି। ଆଜି ଦିନରେ ବିଶେଷ ଭାବରେ ଆପଣମାନେ ପୂଜାର୍ଚ୍ଚନାରେ ସମୟ ଅତିବାହିତ କରିପାରନ୍ତି। କର୍ମକ୍ଷେତ୍ରରେ ଆପଣମାନେ ନିଶ୍ଚିନ୍ତ ରୂପେ ଯତ୍ପରୋନାସ୍ତି ଭାବେ କାର୍ଯ୍ୟଭାର ତୁଲାଇବେ। ବ୍ୟବସାୟୀ ବନ୍ଧୁମାନେ ଉଚ୍ଚ ଫଳ ଲାଭ କରିବେ। ଆପଣମାନଙ୍କ ମନ ଭିତରେ ନିଶ୍ଚିନ୍ତ ରୂପରେ ନୂତନ ଆଶାର ସଞ୍ଚାର ହେବ। ଆପଣମାନେ ନୂତନ ଯୋଜନାମାନ କାର୍ଯ୍ୟକାରୀ କରିବା ପାଇଁ ପ୍ରଯତ୍ନବାନ ହେବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା କମ୍ ରହିବ। ଆଜି ଦିନରେ ଆପଣମାନେ ବୀର ହନୁମାନଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର ହେବ। ଆପଣମାନଙ୍କର ଦେହ ସାମୟିକ ଭାବରେ ଅସୁସ୍ଥ ଲାଭ କରିପାରେ। ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉନ୍ନତି ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଆପଣମାନେ ବିବାଦିତ ମନ୍ତବ୍ୟ ଦେଇପାରନ୍ତି, ଯାହାକୁ ନେଇ କର୍ମକ୍ଷେତ୍ରରେ ଉତ୍ତେଜନା ସୃଷ୍ଟି ହୋଇପାରେ। ଯଥାସମ୍ଭବ କଳହଠାରୁ ନିଜକୁ ଦୂରେଇ ରଖନ୍ତୁ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଶୁଭଫଳ ହାସଲ କରିବେ। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଭଲ ରହିବ। ଆପଣମାନେ ମାତୃଶକ୍ତି ମହାଲକ୍ଷ୍ମୀଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ମଙ୍ଗଳମୟ ହେବ। ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ନିଶ୍ଚିନ୍ତ ରୂପରେ ଭଲରେ କଟିବ। ଆପଣମାନଙ୍କର ଦେହ ତଥା ମନ ଭଲ ରହିବ। ପାରିବାରିକ ସମ୍ପର୍କରେ ଉତ୍ତମ ବୁଝାମଣା ସୃଷ୍ଟି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆତ୍ମୀୟ ସ୍ୱଜନମାନଙ୍କ ସହିତ ଆପଣମାନଙ୍କର ସମ୍ପର୍କରେ ମଧୁରତା ପରିଲକ୍ଷିତ ହେବ। କର୍ମକ୍ଷେତ୍ରରେ ଆପଣମାନେ ସମ୍ମାନିତ ହେବେ। ବ୍ୟବସାୟୀ ବନ୍ଧୁମାନେ ନିଶ୍ଚିନ୍ତ ରୂପରେ ଶୁଭଫଳ ହାସଲ କରିବେ। ଆପଣମାନଙ୍କର ଅର୍ଥପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହୁଅଛି। ବିଦ୍ୟାର୍ଥୀମାନଙ୍କର ସଫଳତାର ହାର ପୂର୍ବାପେକ୍ଷା ଟିକେ କମ୍ ରହିପାରେ। ଆପଣମାନେ ଆଜି ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଚିନ୍ତନ ପୂର୍ବକ କାର୍ଯ୍ୟାରମ୍ଭ କଲେ ଦିନଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଦ୍ୱାଦଶ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଦୈନିକ ରାଶିଫଳ। ଆମେ ଆସନ୍ତାକାଲି ଠିକ୍ ଏହି ସମୟରେ ଦେଖିନେବା ମେଟ୍ରୋ ଦୈନିକ ରାଶିଚକ୍ର। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ସ୍ୱସ୍ତି ପ୍ରଜାଭ୍ୟୋ ପରିପାଳୟନ୍ତା ନ୍ୟାୟେଣ ମାର୍ଗେଣ ମହି ମହିଷା। ଲୋକାଃ ସକଳା ସୁଖିନୋର୍ଭବନ୍ତୁ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟ।